କ'ଣଟା ପୁରା କିଣିବ? ସାଲୱାର। ଚାଲ। Welcome back to our new vlog. ତ ସିନ୍ ହେଉଛି ଏଇଆ ଯେ ବର୍ତ୍ତମାନ ଆମେ ଭୁବନେଶ୍ୱରରେ ପହଞ୍ଚି ଯାଇଛୁ ଏବଂ ଗତକାଲି ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍ ଦେଇପାରିନଥିଲୁ, ସେଥିପାଇଁ ଆମେ ଦୁଃଖିତ, କାହିଁକିନା ଦେହ ଅସୁସ୍ଥ ଥିଲା। ତ ଭୁବନେଶ୍ୱର ସେଥିପାଇଁ ଆସିଛୁ, ମେଡ଼ିକାଲ ଆସିଛୁ, ମେଡ଼ିକାଲ ଟିକେ ଦେଖେଇବୁ ଟ୍ରିଟମେଣ୍ଟ ହେବା ପାଇଁ। ତ ମେଡ଼ିକାଲ ଆସିଛୁ, ସେ ମେଡ଼ିକାଲ ଦେଖେଇ ସାରିଲା ପରେ ଆମେ ଘରକୁ ରିଟର୍ଣ୍ଣ କରିବୁ। ତା ଭିତରେ ଆପଣମାନଙ୍କ ସହିତ ସେୟାର କରିବୁ କ'ଣ ନାହିଁ କ'ଣ ହେଲା। ଓକେ, ତ ବ୍ଲଗ୍ ଆସିପାରିନଥିଲା, ସେଥିପାଇଁ ଆମେ ଦୁଃଖିତ। ନା କ'ଣ କହୁଛନ୍ତି?
ଗତକାଲି ଦେହ ବହୁତ ଖରାପ ଥିଲା, ଯେମିତିକି ମୋର ବି ଆଉ ଆଙ୍କର ବି। ତ ଆଜି ବି ଭଲ ଲାଗୁନି, କିନ୍ତୁ ଯେହେତୁ ହାଲତରୁ, କିନ୍ତୁ ଯେହେତୁ ଗତକାଲି ଡେଲି ବ୍ଲଗ୍ ମାନେ ଯେମିତିକି ଆପଣମାନଙ୍କୁ ଦିଆଯାଇନି, ତ ଆମକୁ ବି ଭଲ ଲାଗିଲାନି।
ହାଲତରୁ ଦେଖିକି ଜାଣିପାରୁଥିବେ।
ଲାଗିଲା ଯେମିତି ଗୋଟେ ମିସ୍ ମ୍ୟାଚ୍ ହେଇଯାଇଛି, ଯେମିତି ଆମେ ଡିସକନେକ୍ଟ ହେଇଯାଇଛୁ। ଆପଣଙ୍କ ସହିତ କନେକ୍ଟ ହେବାଟା ଆମର ଆଦତ ହେଇଗଲାଣି। ତ ଚାଲନ୍ତୁ, ଗତକାଲିର ବ୍ଲଗ୍ ଆସି ନ ପାରିଥିବାରୁ ଯଦି ଆପଣମାନଙ୍କୁ କିଛି ବି ଟିକେ ମେହସୁସ ହେଇଥାଏ, କିଛି ବି ଭଲ ଲାଗିନଥାଏ, ତାହେଲେ କମେଣ୍ଟ ସେକ୍ସନରେ ଜଣାଇବେ। ଚାଲନ୍ତୁ ଆଜି ଯିବା ଡକ୍ଟରଙ୍କ ପାଖକୁ, ଦେଖିବା ଡକ୍ଟର କ'ଣ କହୁଛନ୍ତି ଆଜି।
ନାଇଁ, ଡକ୍ଟର ପାଖକୁ ଆଜି ଆପଏଣ୍ଟମେଣ୍ଟ ନେବା।
ଆଜି ଆପଏଣ୍ଟମେଣ୍ଟ ନେବୁ, କାରଣ ଆଜି ତ ଆସି ସନ୍ଧ୍ୟା 5ଟା ହେଇଗଲାଣି, ଆଜି ଆଉ ହେଇପାରିବନି, କାଲି ପାଇଁ ଆପଏଣ୍ଟମେଣ୍ଟ ନେବୁ। ତ ଚାଲନ୍ତୁ ଆଜି ଦେଖା କରିବା। ଆଜି ବି ସକାଳୁ ପୁରା ଟାୟାର୍ଡ଼, କାରଣ ଘରୁ ଆସି ପୁରା ବହୁତ ଟାୟାର୍ଡ଼।
ରୋଷେଇ ସାରିକି 12ଟା 1 ପାଖରେ ପହଞ୍ଚିଲୁ, ଖାଇ ଦେଇଛୁ।
ଖାଇଲା ବେଳକୁ 3ଟା ହେଇଗଲାଣି, ଆଙ୍କର ବାନ୍ତି ବି ହେଇଗଲା।
ତ ବାସ୍।
ପୁରା ମାନେ ଗ୍ୟାସ୍।
ତ ସମୟ ବର୍ତ୍ତମାନ 5ଟା ବାଜିବାକୁ 15 ମିନିଟ୍ ଅଛି। ତ ଚାଲନ୍ତୁ ଦେଖା ହବା ଆଜି କ'ଣ ରହିଛି ନଜାରା।
ନା। Gastro and kidney hospital. କ'ଣ କହିଲେ? କ'ଣ କହିଲେ?
60 ସିରିଏଲ।
ଦେଖେ। କାଲି
ସିରିଏଲ 60, ମାନେ ଆଜି ରାତି।
ଆଜି ରାତି।
ରାତି 8:30ରୁ 9ଟା ଭିତରେ ଯିବାକୁ ପଡ଼ିବ।
ଆଚ୍ଛା, ହଉ।
ଏବେ ମୁଁ କମ୍ପ୍ୟୁଟର ସର୍ଭିସ୍ ସେଣ୍ଟରରେ ଅଛି, କାହିଁକିନା ସକାଳେ ଯେତେବେଳେ ଆମେ ଘରୁ ଆସିଥିଲୁ ସେତେବେଳେ ଏଇଠି ହିଁ କମ୍ପ୍ୟୁଟର ଦେଇକି ଯାଇଥିଲି। ପ୍ରୋବ୍ଲେମ୍ କିଛି ଥିଲା କି ମାନେ ଯେଉଁଥିରେ ଏଡ଼ିଟିଂ କରେ, ଆପଣଙ୍କର ଯାହା ବି ବ୍ଲଗ୍ ଏଡ଼ିଟିଂ କରେ, ତ ସେଗୁଡ଼ା ସବୁ ଟୋଟାଲି ଓପନିଂ ହେଉନଥିଲା କମ୍ପ୍ୟୁଟର। ତ ସେଥିପାଇଁ କମ୍ପ୍ୟୁଟର ଏଇଠି ଦେଇଥିଲି ଶହୀଦ ନଗର ସର୍ଭିସ୍ ସେଣ୍ଟରରେ। ତ ଏବେ ଆସିଥିଲି, ତ ଫିଲହାଲ ଏପର୍ଯ୍ୟନ୍ତ କିଛି ହେଇନି। ହାର୍ଡ଼ ଡିସ୍କ ପ୍ରୋବ୍ଲେମ୍ ଅଛି, ତ ନୂଆ ହାର୍ଡ଼ ଡିସ୍କ ଇନଷ୍ଟଲ୍ କରିବି। ନୂଆ ହାର୍ଡ଼ ଡିସ୍କ ଇନଷ୍ଟଲ୍ କଲା ପରେ ତାପରେ ଯାଇକି ଆମେ ଘରକୁ ରିଟର୍ଣ୍ଣ କରିବୁ। ଏବେ ଟାଇମ୍ ପାଖାପାଖି 7ଟା ବାଜିବାକୁ 10 ମିନିଟ୍ ଅଛି। ତ ପୁଣି ଯିବି ମେଡ଼ିକାଲ, ଯିବି ମେଡ଼ିକାଲରୁ ଦେଖେଇ ଆସିକି ପୁଣି ଆସିବି କମ୍ପ୍ୟୁଟର ସର୍ଭିସ୍ ସେଣ୍ଟର, ତାପରେ ଯାଇକି ଆପଣଙ୍କ କମ୍ପ୍ୟୁଟର ସଜଡ଼ା ହେବା ଭିତରେ ଡକ୍ଟରଙ୍କ ପାଖକୁ ଯିବା ପାଇଁ ଟାଇମ୍ ଅଛି 9ଟା, 9:30। ତ ଆରି ଭିତରେ ବର୍ତ୍ତମାନ 7ଟା ବାଜିବ, ତ କମ୍ପ୍ୟୁଟର ବି ସେଇ 8:30 ସୁଦ୍ଧା ଠିକ୍ଠାକ୍ ହେଇଯିବ। ତ ଭାବିଲୁ ଆରି ଭିତରେ ଏଇ ଏସ୍ପ୍ଲାନେଡ଼ ଟିକେ ବୁଲିଯିବା, ତାପରେ ଟିକେ ନହେଲେ ଦିନ ସାରା ପୁରା ଗାଡ଼ି ଭିତରେ ରହି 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 ଟେନ୍। ତ ଏବେ ଗାଡ଼ିଟା ଟିକେ ପାର୍କିଂ କରିଦେବା କେଉଁଠି ଫାଙ୍କା ଜାଗା ଦେଖିକି। ଏଇଠି ତ ଏଇଠି ପୁରେଇଦେବା ଭାବୁଛି। ପାର୍କିଂ କଲାବେଳେ।
ଟାଇମ୍ ଏସି ହେଲାଣି 7:05। ତ ପାର୍କିଂ ଏଇଠି ହେଲା, ତ ଯିବା।
ବର୍ତ୍ତମାନ ଆମେ ଏସ୍ପ୍ଲାନେଟ୍ର ପାର୍କିଂ ପ୍ଲେସ୍ରେ ଅଛୁ, ଦେଖିପାରୁଥିବେ। କାହିଁକିନା ବାବାଙ୍କର 60 ମେଡ଼ିକାଲରେ ତାଙ୍କର ଆପଏଣ୍ଟମେଣ୍ଟ ନମ୍ବର ଅଛି 60ରେ।
ଚାଲ।
ତ ସେ ପର୍ଯ୍ୟନ୍ତ କ'ଣ କରିବୁ? ତ ଟିଫିନ୍ କରିବା ପାଇଁ ପଳେଇ ଆସିଛୁ ଏସ୍ପ୍ଲାନେଟ୍ ବସିଛୁ।
ଚାଲ ଚାଲ। ଚାଲ। କ'ଣଟା ପୁରା କିଣିବ? ସାଲୱାର। ଚାଲ। ଏଇପଟରେ, ଏଇପଟରେ। ଏଇ ଟାଇପ୍ର।
ବହୁତ ଯାତ୍ରା।
କୋଉ ଟାଇପ୍ର କହୁନା, ପଚାରିଦେବା। ହୁଁ। କ'ଣ ହେଲା? କୋଉଟା ନେବ? କୋଉ ଟାଇପ୍ର ଖୋଜୁଛ?
ପୁରା ପେୟାର ବାଲା ଖୋଜୁଛି, ମାନେ କି ନା କି ଏମିତି ମାନେ ସିଙ୍ଗଲ ସିଙ୍ଗଲ ବାଲା। ଏଠି ନାହିଁ, ଚାଲ।
ସେଇ କଲର୍ଟା ଭଲ ଲାଗୁଛି ନା କ'ଣ?
ଏଇଟା ଭଲ ଲାଗୁଛି, ଏଇ କଲରଟା।
ସେଇ କଲର୍ଟା।
ଡ୍ରେସ୍ କିଣିଦେବା, ତାପରେ ଲେଗିନ୍ସ କିଣିବା। ଏଠି ବାଗ ନାହିଁ।
ବାଗ ନାହିଁ। ସରିବ ତ ଦିଅ। ମୁଁ କରିଦେଉଛି। ସିଏ ସେପଟରେ ବିଲ୍ ପେମେଣ୍ଟ କରୁଛନ୍ତି, ମୁଁ ଏପଟରେ ଫଳ ବୁଲିକି ଦେଖୁଛି ଆଉ। ନବୁ?
ନା, 360।
ଚାଲନ୍ତୁ ଦେଖିବା ବିଲ୍ ପେମେଣ୍ଟ ସରିଲା କି ନାହିଁ। ସରିଲା, ସରିଲା, ବିଲ୍ ଚାଲିଛି। ହଁ, ସେପଟରେ ବିଲ୍ ଜଣଙ୍କର ହେଉଥିଲା ନାଇଁ?
ସରିଲା? ହଁ, ସରିଛି ତ ଆସ। ଲିମକା ଏଇ ଦିଟା ଚାରିଟା ହେଲା। ଚାଲ ଚାଲ।
ରାତି ପୁରା 9ଟା ହେଇଗଲାଣି। ଏବେ ମାନେ ପୁରା ଆକୁରେଟ୍ ଟାଇମ୍ ହେଇଯାଇଛି। ତାଙ୍କର ପ୍ରେସକ୍ରାଇବ୍ ଯେତେବେଳେ ମାନେ ଆପଏଣ୍ଟମେଣ୍ଟ ନିଆହେଇଥିଲା, ରାତି 8:30ରୁ 9 ଭିତରେ ହିଁ ଦେଖିବା ପାଇଁ। ତ ଆମେ ଟ୍ରାଫିକ୍ରେ ଫସି ଯାଇଥିଲୁ। ପୁରା 9ଟା ହେଇଗଲାଣି। ତ ସେ ବହୁତ ଜଲ୍ଦିରେ ଅଛନ୍ତି, କାରଣ ଡକ୍ଟରଙ୍କ ଦେଖିବା ଟାଇମ୍ ହେଇଗଲାଣି।
ଆଉ କିଟା ନେଇକି ଭାଇକି ଦେଇଦେବ।
ବର୍ତ୍ତମାନ ଟାଇମ୍ ହେଉଛି 9ଟା 5। ଆମେ ମେଡ଼ିକାଲରେ ୱେଟିଂ ରୁମ୍ରେ ଅଛୁ, କାରଣ ନମ୍ବର ଆମର 60 ନମ୍ବର ପଡ଼ିଛି ନା, 60 ନମ୍ବର ନା? ତ ବର୍ତ୍ତମାନ 55 ନା 58 ନମ୍ବର ପଡ଼ିଛି। ଆମ ନମ୍ବର ଆଉ ଟିକେ ପରେ ପଡ଼ିବ। ସନ୍ଧ୍ୟାରେ କିଛି ବି ଟିଫିନ୍ ଖିଆ ହେଇନି, ବହୁତ ହାଲିଆ ଲାଗିଲାଣି। ତମକୁ କ'ଣ ଲାଗୁଛି? ତାଙ୍କ ହାଲତ ତ ଆହୁରି ଖରାପ।
କୁହନି କୁହନି, ପୁରା ଅବସ୍ଥା ଖରାପ, ପୁରା ନିଦ, ଆଖିରେ ନିଦ। ତ କାମଟା ମାନେ ମୁଁ ତ
ବହୁତ ଜୋରରେ ମାନେ ଧାଇଁକି ଆସିଲୁ ନା, ମାନେ ଦୌଡ଼ିକି ଆସିଲୁ, ମାନେ ପୁରା ହାଲିଆ ହେଇଯାଇଛି।
ଏପଟରେ କମ୍ପ୍ୟୁଟର ରିପେୟାର ପାଇଁ ଦେବାକୁ, ଏପଟରେ ମେଡ଼ିକାଲ ଆସିବାକୁ, ମାନେ
ବହୁତ ମାନେ ଏତେ ତରବରରେ ଆମେ ଆସିଛୁ, ନ କହିବା ଭଲ। ତାପରେ ଆସି ଏଠି ଦେଖିଲୁ, ଆମର ଟାଇମିଂ ଥିଲା 8:30ରୁ 9। ତାପରେ ଦେଖିଲୁ ଆମ ଆଗରେ ଆହୁରି ଦୁଇ ଚାରି ଜଣ, ପାଞ୍ଚ ଛଅ ଜଣ ଲୋକ ଅଛନ୍ତି। ତ ଲାଗିଲା ହଉ ଠିକ୍ ଅଛି, ବସିବା ୱେଟିଂ ରୁମ୍ରେ।
ବର୍ତ୍ତମାନ ଆସିଲୁ, ପହଞ୍ଚିଲୁ ବର୍ତ୍ତମାନ ଘରେ। ଘରେ ଆସି ତ ଡକ୍ଟର ବହୁତ କିଛି କଥା କହିଲେ।
ଘରେ ମାନେ ଭୁବନେଶ୍ୱର।
ହଁ, ଭୁବନେଶ୍ୱର ରୁମ୍ରେ ପହଞ୍ଚିଲୁ। ତ ଡକ୍ଟର ବହୁତ କିଛି କଥା କହିଲେ ଏବଂ ତିନି ଚାରିଟା ଟେଷ୍ଟ କରିବା ପାଇଁ କହିଲେ। ସେ ଟେଷ୍ଟ କରାଯିବ, କିନ୍ତୁ ବର୍ତ୍ତମାନ 7 ଦିନ ପାଇଁ ମେଡ଼ିସିନ ଦେଇଛନ୍ତି। ତ ସେ 7 ଦିନ ମେଡ଼ିସିନ ଖାଇସାରିବା ପରେ ତାପରେ ଯିବୁ, ଟେଷ୍ଟ କରିବୁ। ତ ବସ୍ ସେତିକି। ଆଉ କ'ଣ?
ଆଉ କିଛି ନାହିଁ, ପୁରା ହାଲତ ଖରାପ।
ହାଲତ ବହୁତ ଖରାପ।
ଆଜିର ବ୍ଲଗ୍ ଏଇଠି ରଖୁଛୁ।
ଏବେ
ଯଦି ଭଲ ଲାଗିଥିବ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ଜଣେଇବେ ଆପଣମାନଙ୍କୁ ଆମର ବ୍ଲଗ୍ କେମିତି ଲାଗିଲା। ଆଜି ତ ପୁରା ଏମିତି ଏମିତିରେ ହିଁ ଗଲା, ତ ପକ୍କା ଜଣେଇବେ କେମିତି ଲାଗିଲା।
Okay, bye, good night, take care.